ଯାଜପୁର ଜିଲ୍ଲା ରାମକୋ ସିମେଣ୍ଟ କଂପାନୀ ଗୁଣ୍ଡାଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିବା ପରିବାର ସୁରକ୍ଷା ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ। ପରିବାର ପ୍ରତି ବିପଦ ରହିଛି ଏବଂ ତାଙ୍କୁ ଜୀବନରେ ମାରିଦେବାକୁ ଲଗାତାର ଧମକ ଦିଆଯାଉଛି ବୋଲି ଯାଜପୁର ଏସ୍ପି ଚରଣଜିତ ମୀନାଙ୍କ ନିକଟରେ ଅଭିଯୋଗ କରୁଛନ୍ତି ପୀଡ଼ିତା ପୁଷ୍ପାଞ୍ଜଳି କର। ଖାଲି ସେତିକି ନୁହେଁ, ସୋସିଆଲ ମିଡିଆରେ ତାଙ୍କର ଓ ତାଙ୍କ ପରିବାରର ସମ୍ମାନହାନି କଲା ଭଳି କମେଣ୍ଟ ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଧର୍ମଶାଳା ଥାନା ଅଧିକାରୀ ଅଭିଯୋଗ ପାଇବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ପୀଡ଼ିତ ଦିଲ୍ଲୀପ କରଙ୍କ ପରିବାର ଲୋକେ ନିଜକୁ ଅସହାୟ ମଣି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଘଟଣାର ପ୍ରକାଶ ଯେ ଗତ 27 ତାରିଖ ଦିନ ଧର୍ମଶାଳା ଥାନା ଅନ୍ତର୍ଗତ ନାନାପୁର ଗାଁର ଦିଲ୍ଲୀପ କରଙ୍କ ଘର ଉପରେ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟଙ୍କ ସହ 50ରୁ ଅଧିକ ଲୋକେ ଅତର୍କିତ ଆକ୍ରମଣ କରିଥିଲେ। ସେଥିରେ ଦିଲ୍ଲୀପଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳିଙ୍କ ସମେତ ତାଙ୍କ ପୁଅ ଝିଅ ମଧ୍ୟ ବାଦ୍ ପଡ଼ିନଥିଲେ। ତେବେ ଗାଁ ଲୋକେ ବୁଝାସୁଝା କରିବା ପରେ ଗଣ୍ଡଗୋଳ ଥମିଥିଲା। ରାମକୋ ଗୁଣ୍ଡାଙ୍କ ଆକ୍ରମଣରେ ଦିଲ୍ଲୀପ, ତାଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ଏବଂ ପୁଅ ଝିଅ ଆହତ ହୋଇଥିଲେ। ସେମାନେ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଧର୍ମଶାଳା ଥାନାରେ ଏକ ମାମଲା ରୁଜୁ କରିଥିଲେ। ମାତ୍ର ଧର୍ମଶାଳା ଥାନା ଅଧିକାରୀ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ସେମାନେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ରାମକୋର ଗୁଣ୍ଡା ସାଜିଥିବା ସ୍ଥାନୀୟ ନେତା ଦିଲ୍ଲୀପଙ୍କ ପରିବାର ଉପରେ ଆକ୍ରମଣ କଲେ କାହିଁକି? କେଉଁ ଉଦ୍ଦେଶ୍ୟ ରଖି ଲୋକପ୍ରତିନିଧି ଏବଂ ତାଙ୍କର ଗୁଣ୍ଡାମାନେ ଦିଲ୍ଲୀପଙ୍କ ପରିବାର ଉପରେ ଆକ୍ରମଣ କଲେ? ଏ ସମ୍ପର୍କରେ ଥାନାରେ ଅଭିଯୋଗ ହେବା ପରେ କାହିଁକି ଥାନା ଅଧିକାରୀ ନେଉନାହାନ୍ତି ପଦକ୍ଷେପ? ମାଡ଼ ମାରିଥିବା ଶାସକ ଦଳ ନେତାଙ୍କ ଗୁଣ୍ଡାଗର୍ଦ୍ଦିକୁ ଦେଖି ପୋଲିସ ଭୟ କରିଯାଉଛି କି? କାହିଁକି ପୋଲିସ ନୀରବ ରହିଛି? ଏହା ପଛରେ କାହାର ପ୍ରଭାବ ଓ ହାତ ରହିଛି? ଧର୍ମଶାଳା ପୋଲିସ କାହା ଚାପରେ ଚେପା ହୋଇଯାଇଛି? ଦୋଷୀଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ପୋଲିସ ବୋଲି ଲୋକେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ରାମକୋ ସିମେଣ୍ଟ କମ୍ପାନୀ ପାଇଁ ସ୍ଥାନୀୟ ନେତାଙ୍କର ଏତେ ଦରଦ କାହିଁକି? କାହା ଚାପରେ ସ୍ଥାନୀୟ ନେତାମାନେ ରାମକୋ କମ୍ପାନୀ ପାଇଁ ଗୁଣ୍ଡାଗିରି କରୁଛନ୍ତି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରୁଛନ୍ତି। ଏପରିକି ସ୍ଥାନୀୟ ପ୍ରଶାସନ, ଖାସ କରି ପୋଲିସ ଏପରି ଏକ ସମ୍ବେଦନଶୀଳ ଘଟଣାରେ ନୀରବ ରହିବା ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୀଡ଼ିତ ପରିବାର ଏବେ ବାହାରକୁ ବାହାରିବାକୁ ନିରାପଦ ମଣୁନାହାନ୍ତି। ତୁରନ୍ତ ଦିଲ୍ଲୀପଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ସେମାନେ ଏସ୍ପିଙ୍କ ନିକଟରେ ଦାବି କରିଛନ୍ତି।
ହଁ ଆଜ୍ଞା, କଣ ଆପଣ ଯୋଉ ଧର୍ମଶାଳା ଥାନାରେ ଏଫଆଇଆର ଦେଇଥିଲେ, ତ ଏଫଆଇଆର ଆପଣ ଦେଲା ପରେ ଆଜିକି 5 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ କଣ ଥାନା ଅଧିକାରୀ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କଣ ପାଇଁ ଆପଣ ଏସପି ଅଫିସ ଗଲେ?
ଆଇଆଇସି ମତେ ପ୍ରତିଶ୍ରୁତି ଦେଇଥିଲେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେହେତୁ ତାଙ୍କ ଭିତରେ ଶାସକ ଦଳର ଜିଲ୍ଲା ପରିଷଦ ରହିଛନ୍ତି, ତାଙ୍କ ସମେତ ଆଉ କିଛି ପୋଷା ଗୁଣ୍ଡା ଅଛନ୍ତି, ଥାନାବାଲା ଚାପର ବଶବର୍ତ୍ତୀ ହୋଇ ତାଙ୍କୁ ଯେତେବେଳେ ଗତ କାଲି ପର୍ଯ୍ୟନ୍ତ ଆରେଷ୍ଟ ନ କଲେ, ମୁଁ କାଲି ଏସପିଙ୍କ ଦ୍ୱାରସ୍ଥ ହେଇଥିଲି। ଏସପି ଫେର ଗୋଟେ ଏଫଆଇଆର ଦେଇ କହିକି ଆସିଛି, ଅଦ୍ୟାବଧି ଆସାମୀମାନେ ଆରେଷ୍ଟ ହୋଇନାହାନ୍ତି। ଏସପି ଚାପର ବଶବର୍ତ୍ତୀ ରହୁଛନ୍ତି, ୱିଥ୍ ଆଇଆଇସି ବି ଚାପର ବଶବର୍ତ୍ତୀ ହୋଇ ଆଜି ଆରେଷ୍ଟ କରିନାହାନ୍ତି। ଧର୍ମଶାଳା ପୁଲିସ ମାଫିଆ ମାନଙ୍କର ମୁନାଫାକୁ ଅପେକ୍ଷା କରି ଏ କଥା କୌଣସି ଆକ୍ସନ ନେଇନାହିଁ। ଗଣତନ୍ତ୍ର ବିଧି ବ୍ୟବସ୍ଥା ଭିତରେ ନାହିଁ। ଅଲଗା ଗାଁର ଲୋକମାନେ ଆସି ଆଉ ଜଣେ ପରିବାରରେ, ଜଣଙ୍କର ପରିବାରରେ ମୁଷ୍ଟିମେୟ ଆକ୍ରମଣ କରିବେ, ଦୁଇଟା ଲେଡିଜକୁ ଆକ୍ରମଣ କରିବେ, ଏଟା ତ ଗଣତନ୍ତ୍ରର ବିଧି ବ୍ୟବସ୍ଥା ବାହାରେ।
ଆମେ ସିଧାସଳଖ ଆଲୋଚନା କରିବା, ଆପଣଙ୍କୁ ଧର୍ମଶାଳା ଥାନା ଅଧିକାରୀ ନ୍ୟାୟ ଦେଇଛନ୍ତି ନା ନ୍ୟାୟ ଦେଇନାହାନ୍ତି?
ଥାନା ଅଧିକାରୀ ମତେ ଏପର୍ଯ୍ୟନ୍ତ ନ୍ୟାୟ ପ୍ରଦାନ କରିନାହାନ୍ତି।
ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ report, free to speak dot in.